ଆରେ ଆରେ, ତ ଭଲ ଜାଗା ପୁରା ହେଇଛି।
ଆରେ ବାପା, ଆ ପରେ ତା ପାଳି ପରା।
ଇଏ ଏଇଠି କି ସ୍ୱାଟ କଦଳୀ, ଇଏ ମୋର ଉପରେ କେତେ ବାଡୁ ବାଡୁ କଦଳୀ ଗୁଆସ କରିଛନ୍ତି।
ମତେ ପାଟୁ ପାଟୁ କରି
କଣ ତକିଆ ଦେଇଦେଲେ? ଦେଖିବୁ, ଦେଖିବୁ କିଆ? ଓମ୍ ତ୍ରମ୍ବକ ଦାମସନ୍ତି ଉତ୍ସବର
ରେ କଣ ରେ, ତୁ ଯେତେବେଳେ ପାରିବୁ ସେତେବେଳେ ମତେ ଡାକିଦେବୁ। ମୋର କଣ କାମ ଧନ୍ଦା କିଛି ନାହିଁ ନା କଣ? ସବୁବେଳେ ଯେତେବେଳେ ପାରୁଛୁ ସେତେବେଳେ ଡାକୁଛୁ। ତୋ କଥା ଶୁଣୁଛୁ ବୋଲି ତୁ ଡାକୁଛୁ ନା କଣ? ହଁ ଓରେ, ଆଉ ତମେ କଣ ଏଠି ଠିଆ ହେଇଛନ୍ତି?
ପ୍ରଭୁ।
କିସ ହେଇଛି?
ମତେ ପୁରା ଯମରାଜ ଦାୟିତ୍ୱ ଦେଇକି ଯାଇଛନ୍ତି ଆ ବିଚାର କରିବା ପାଇଁ।
ପ୍ରଭୁ, ପ୍ରଭୁ, ପ୍ରଥମେ ମୋ କଥା ଫଇସଲା କରନ୍ତୁ ଆଜ୍ଞା। ମୁଁ ଗୋଟେ ମିଟିଂକୁ ଯାଇଥିଲୁ, ସେଠୁ ମୋତେ ଡାଇରେକ୍ଟ ଉଠେଇ ଆଣିଛନ୍ତି। ପ୍ରଥମେ ମୋ କଥା ଫଇସଲା କରନ୍ତୁ, ତାପରେ ଯାହା କରିବେ।
ତାର ସମୟ ସମାପ୍ତି ହେଇଥିଲା ନା ସେମିତି ଉଠେଇ ନେଇ ଯାଇଥିଲା?
ପ୍ରଭୁ, ମୁଁ କଣ କରିବି ଯେ, ଯମରାଜ ଯାହା ଆଦେଶ ଦେଲେ ମୁଁ ସେଇ ଅନୁସାରେ କାମ କଲି।
ଯମରାଜ ଆଦେଶ ଦେଲେ? ତମେ ଠିକ ସେ ଦେଖି ନାହାନ୍ତି ନା କଣ? ଇଏ ଲକ୍ଷେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଛନ୍ତି, ଆମକୁ ସବୁବେଳେ ଡାକିଛନ୍ତି। ୟାର ଇଏ 10 ବର୍ଷ ଭିତରେ ମୃତ୍ୟୁ ନାହିଁ।
ମାନେ କଣ ଗେମ୍ ତମେ ଖରାପ କରିଛ? ଛାଡ଼ିବିନି, କଡ଼ା ଗଣ୍ଡା କରି ଆଦାୟ କରିବି।
ଶାନ୍ତ।
ଆଉ ଇଏ ଯାହା ସବୁ କରିଛ ଟୋଟାଲି ସ୍ୱର୍ଗପୁରରେ ଭାଇରାଲ କରିବି।
ଶାନ୍ତ।
ଛାଡ଼ିବିନି। ମତେ ମାରିଛନ୍ତି, ମୁଁ ଛାଡ଼ିବିନି। ହୟ ମୁଁ ବନଦାସ ପ୍ରଳୟ କରିଦେବି, ଛାଡ଼ିବିନି।
ଛାଡ଼ିବିନି। ମତେ ମାରିଛନ୍ତି, ମୁଁ ଛାଡ଼ିବିନି। ହୟ ମୁଁ ବନଦାସ ପ୍ରଳୟ କରିଦେବି, ଛାଡ଼ିବିନି।
କଣ ରେ ବନ, ତମେ ମର୍ତ୍ତ୍ୟରେ ଯେମିତି ତାଣ୍ଡବ କରିଛନ୍ତି, ତମେ କଣ ଭାବିଲା ଏଠି ସ୍ୱର୍ଗରେ ବି ତାଣ୍ଡବ କରିବ? ଆମେ ଏଠିକାର ରାଜା ଅଛନ୍ତି, ତମେ କଣ ଜାଣିନାହାନ୍ତି?
ଆଜ୍ଞା ପ୍ରଭୁ, ମୁଁ କଣ ଆପଣଙ୍କୁ କହୁଛି? ମୋର କେବଳ ରାଗ ଏଇ ଲୋକଟି ଉପରେ, ଯିଏ ବର ବେଶ ଘଣ୍ଟା ହେଲେ ମୋତେ ହଇରାଣ କରୁଛି, ମୋତେ କିଛି କହୁନି କି ଯିବାକୁ ବି ଦଉନି।
ଆରେ ବନ, ତମକୁ କେତେ ଥର ଆମେ ବୁଝେଇଲା, ଇଏ ଆମର ଚିତ୍ରଗୁପ୍ତ, କଜଲ ପାତିଆ ନୁହନ୍ତି, ଇଏ ଆମ ଚିତ୍ରଗୁପ୍ତ।
ବାଳ।
କଣ ଗୋଟେ କହିଲା ନା କଣ?
ନା।
ଚିତ୍ରଗୁପ୍ତ।
ପ୍ରଭୁ।
ତୁମେ ମତେ କଣ ଭାବିଛନ୍ତି? ମୋର ଟାଇମ୍ ବୋଲି କିଛି ଗୋଟେ ଅଛି ନା ନାଇଁ? ମୋର 2 ମିନିଟ୍ ଟାଇମ୍ ଦରକାର। 2 ମିନିଟ୍ ଭିତରେ ତମ ପ୍ରଭୁଙ୍କୁ ଏଠି ଆଣିବା ପାଇଁ ଦରକାର। ଶୀଘ୍ର ତାଙ୍କୁ ଡକାଯାଉ। କଣ କରୁଛନ୍ତି ସିଏ?
ଆଜ୍ଞା ପ୍ରଭୁ, ମହାରାଜ ପୁରା କନଫରେନ୍ସରେ ବସି କଦଳୀ ଖାଉଛନ୍ତି। ଆପଣ ସେଇଠିକି ଯାଆନ୍ତୁ, ସେଇଠି କଥା ହେବେ।
କଦଳୀ ଖାଉଛନ୍ତି?
ହଁ ପରା।
ଆରେ ଭାଇ, ସବୁ କାମ ଦାମ ଛାଡ଼ି ବସି ଶେଷରେ କଦଳୀ ଖାଇଲେ। କଣ ତମର କିଛି କାମ ନାହିଁ? ଯାହା ତ ମୋତେ ହଇରାଣ କରୁଛ କରୁଛ, ଶେଷରେ ସାଢ଼େ ସିଏ ବସି କଦଳୀ ଖାଉଛନ୍ତି। ପ୍ରଭୁ, ଇଏ କ'ଣ ଏଠି ଚାଲିଛି ମୁଁ କିଛି ବୁଝିପାରୁନି।
ଏବେ ତୁରନ୍ତ ତାଙ୍କୁ ହାଜର କରାଯାଉ।
ପ୍ରଭୁ, ଆପଣ ଯାଆନ୍ତୁ ତାଙ୍କ ପାଖକୁ, ମୁଁ ଆ କଥା ବୁଝୁଛି।
ସେ କୋଉଠି ଅଛନ୍ତି? ଓ।
ମଣି, ମଣି, ଚା ଫା ବ୍ୟବସ୍ଥା ଅଛି ଟି?
ନନସେନ୍ସ, ଏଇଟା ଯମପୁର, କହିଲା କଣ ନା ଚାହା।
ବେଳା ଭଲ ଇଏ ତମ ଯମପୁର। ଆମ ଆସେମ୍ବଲି ହେଇଥିଲେ ତମ କଥା କୁହ ମାଇକିଟାକୁ ମୁଁ ଛିଡ଼େଇ ଆଣିଥାନ୍ତି। ଆରେ ଆରେ, ମୋ କଥା ବୁଝିବୁ ନା ନାହିଁ କହ? ଏଠି କେହି ନାହାନ୍ତି, ସମସ୍ତେ ଯୋଉ ଜାଗା ପଳେଇଲେ। ତୁ ମୋ କଥା ବୁଝୁ ନା ନାହିଁ କହ?
ମତେ ଛାଡ଼ି ଦିଅ, ମୁଁ କଣ କରିବି?
ଆରେ ତତେ ଛାଡ଼ି ଆରେ ତୁ ରହ, ମୋ କେସ୍ ତୁ ଅଧା ପକେଇ ତୁ ପଳେଇବୁ?
ପ୍ରଭୁ ଆଇଲେ ବିଚାର କରିବେ।
କେହି ପ୍ରଭୁ ନାହାନ୍ତି, ମୋ ପ୍ରଭୁ ବି ଚାହିଁଛନ୍ତି, ସେ ଆସିବେ ନା ବିଚାର ହବ। ଆଉ ତୁ କହୁଛୁ ଅଧାରେ ଛାଡ଼ି ତୁ ପଳେଇବୁ? ତୁ ଏମିତି ଚାଲା, ତତେ ମୁଁ ଆଜି ଛାଡ଼ିବିନି। ଫାଷ୍ଟ ମୋ କଥା ବିଚାର କର, ତାପରେ ତୁ ଯିବୁ। ତତେ ନହେଲେ ଆଜି ମୁଁ ଏଇଠି ବାନ୍ଧିବି।
ମୁଁ ସ୍ୱର୍ଗପୁରର ଗୋଟେ ଛୋଟ ମୋଟ କର୍ମଚାରୀ।
ହଁ?
ମୋର 12,300 ଦରମା, ମୋ ପିଲା ଛୁଆ ଭାସିଯିବେ। ମୁଁ ଚାଲିଲି, ମତେ ଛାଡ଼େ।
ଆରେ ଆରେ ଆରେ, କଜଳପାତିଆ ଭଦ୍ର ଲୋକ, ଆରେ ଗଲା, ଆରେ ଗଲା କୁଆଡ଼େ? ଆରେ ଏଇ, ଆରେ ଏଇ, ଏ କଜଳପାତିଆ ଭଦ୍ର ଲୋକ, ଆରେ କ'ଣ ଦୌଡ଼ୁଛୁ? ଆରେ ପଳେଇଗଲା। ଆଉ ଧରା ପଡ଼ିଥିଲା ଆଜି ଦେଇଥାନ୍ତି ପାନି। କ'ଣ କରିବି ମୁଁ କିଛି ଜାଣିପାରୁନି। ଆରେ ଆରେ, ତ ଭଲ ଜାଗା ପୁରା ହେଇଛି। ଏହାର ଯଦି ପୁନରୁଦ୍ଧାର ହେଇପାରନ୍ତା ତାହେଲେ ଭଲ ଦି ମାଣିଆ ମିଳନ୍ତା, ଭଲ ଦି ପଇସା ବି ହୁଅନ୍ତା।
ହେଲେ କିଏ ଜାଣେ ଇଏ କାହା ଅଣ୍ଡରରେ ଅଛି, ଆମ ଅଣ୍ଡରରେ ନା ସେଣ୍ଟର ଅଣ୍ଡରରେ, ଭଗବାନ ହିଁ ଜାଣିଛନ୍ତି। ଓହୋ ବାବାରେ, କି ଦରଜ! ଉଫ୍, ପୁରା କାଠୁଆ ଦରଜ ତ। ମଣିଷ ସକାଳୁ ଅଛି, ଯାହା ଅବସ୍ଥା ଏଇଠି ହେଉଛି, ଏ ଲାଗୁଛି ସେ ଗହଳିରେ କିଏ ଗୋଟେ ମାରି ଦେଇଛି। ଯାହା ଅବସ୍ଥା ତ ହେଉଛି ହେଉଛି। ହଉ ହଉ, ମୁଁ ଦେଖେ ମୋ ପ୍ରଭୁ ଗଲେ କୁଆଡ଼େ। ଆଙ୍କୁ ଆଉ ପାରି ହେବନି। ମୁଁ ଆଙ୍କୁ କହିଲି ମୋ କଥାଟା ସମାଧାନ କର ବୋଲି, ଇଏ କହିକି ପ୍ରଭୁ ଗଲେ କୁଆଡ଼େ? ଆଉ ସିଏ ଗୋଟେ ଯାତ୍ରା ପାଟି କୁଆଡ଼େ ଗଲାଣି। ସେ ଯାହା ବି ହେଲା ହେଲା, ଆଙ୍କୁ କେମିତି ଧରିକି ସମାଧାନ କରେ, ମୋ ଜଞ୍ଜାଳ ଗୋଟେ ଯିବ। ଭାରି କଷ୍ଟରେ ମୁଁ ଅଛି। ହେ ପ୍ରଭୁ, ମୁଁ ଦେଖେ ମୋ ପ୍ରଭୁ ଗଲେ କୁଆଡ଼େ, ତାଙ୍କୁ ଟାଣିକି ଆଣିକିବି। ଆଉ ତା ସହିତ ସେ ଯେଉଁ କାଳିଆ ଷଣ୍ଢଟା ଅଛି, ତାକୁ ବି ଦୁଇ ଚାରିଟା ଲୋକ ଲଗେଇ ଘୋଷାଡ଼ିକି ଆଣିବି। ତାପରେ ଯାହା ପ୍ରଭୁ, ମୁଁ ଦେଖେ କ'ଣ ହେଉଛି। ଓ ହଉ।
ବାବୁ, ବାବୁ, ବାବୁ।
ହଁ।
ଇଏ ମୋ ପାଇଁ ଏଇଠି ଗୋଟେ ଲାଟିନ୍ କଲେ ହନ୍ତାନି?